ଯେଭଳି ଭାବରେ ଶ୍ରୀମନ୍ଦିର ଭିତରେ ଭିଡ଼ ଦେଖିବାକୁ ମିଳିଥିଲା, ଯାହାଫଳରେ ଯେଉଁ ପଶ୍ଚିମ ଦ୍ୱାର, ସିଂହଦ୍ୱାର ଦେଖିଥିଲେ ଯେଭଳି ଭାବରେ ନିୟନ୍ତ୍ରିତ ଭାବେ ସାଧାରଣ ଦର୍ଶନ କରିବା ପାଇଁ ଭକ୍ତମାନେ ଯାଉଥିଲେ ଶ୍ରୀମନ୍ଦିର ଭିତରକୁ ମହାପ୍ରଭୁଙ୍କ ଦର୍ଶନ ପାଇଁ, ଏବଂ ସେଇଭଳି ଭାବରେ ଯେଉଁ ପଶ୍ଚିମ ଦ୍ୱାର ରହିଛି, ପଶ୍ଚିମ ଦ୍ୱାର ବ୍ୟାରିକେଡ଼ ଯାଉଥିଲେ, ସେ ସମୟରେ ଅନେକ ଭିଡ଼ ଦେଖିବାକୁ ମିଳିଥିଲା ଏବଂ ଭିଡ଼ ଭିତରେ ମଧ୍ୟ ଦେଖିଥିଲେ କିଛି ଭକ୍ତ ଠେଲାପେଲା ହେଇଥିଲେ ଏବଂ ଅଣନିଶ୍ୱାସୀ ମଧ୍ୟ ହେଇଥିଲେ ଏବଂ ଜଣେ ମହିଳା ମଧ୍ୟ ତଳେ ପଡ଼ିଯାଇଥିଲେ, ତାଙ୍କୁ ମଧ୍ୟ ସଙ୍ଗେ ସଙ୍ଗେ ଉଦ୍ଧାର କରାଯାଇଥିଲା। ଏବଂ କହିବା ଯେଉଁ ଯେଭଳି ଭାବରେ ଗୋଟେ ଅଘଟଣ ଘଟିଯାଇଛି, ଯାହାକୁ ନେଇକି ମଧ୍ୟ ପୋଲିସ ବର୍ତ୍ତମାନ କିଭଳି ସୁରକ୍ଷିତ ଦର୍ଶନ କରିବେ ତା ଉପରେ ବେଶ ଗୁରୁତ୍ୱ ହେଇଛି। ସାର୍, ଆଜି ସକାଳେ ଅନେକ ଭିଡ଼ ଥିଲା, ତାର ଭିତରେ ମଧ୍ୟ ବ୍ୟାରିକେଡ଼ ଭିତରେ ଠେଲାପେଲା କିଛି ଦେଖିବାକୁ ମିଳିଥିଲା, ମହିଳା ଜଣେ ତଳେ ପଡ଼ିଯାଇଥିଲେ ଏବଂ ତାକୁ ମଧ୍ୟ ଉଦ୍ଧାର କରାଯାଉଥିଲା। ଏତେ ଭିଡ଼କୁ କେମିତି ନିୟନ୍ତ୍ରଣ କରାଯିବ, ସେଥିପାଇଁ ପୋଲିସ କିଭଳି, ଯେମିତି ସିଂହଦ୍ୱାର ନିକଟରେ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟବସ୍ଥା କରାଯାଇଛି, ପଶ୍ଚିମ ଦ୍ୱାର ସେମିତି କ'ଣ ବ୍ୟବସ୍ଥା ସବୁ ଗ୍ରହଣ କରାଯାଇଛି?
ପ୍ରଥମେ ମୁଁ କ୍ଲିୟର କରିଦେବି, କିଛି ଫଲ୍ସ ନେରେଟିଭ୍ ବାହାରିଛି, ଆପଣ ମାଧ୍ୟମରେ କ୍ଲିୟର କରିଦେବି କି ଦଲା ଚକଡ଼ା ହେଇନି, ଷ୍ଟାମ୍ପିଡ୍ ସିଚୁଏସନ୍ ହେଇନି और ସବୁବେଳେ ମହାପ୍ରଭୁର ଦର୍ଶନ ପାଇଁ ବହୁତ ଭିଡ଼ ଥାଏ, ଆମେ ତାକୁ ନିୟନ୍ତ୍ରଣ କରୁଛୁ। ଆଜି ବି ବହୁତ ଭିଡ଼ ଥିଲା, ତାଙ୍କର ନିୟନ୍ତ୍ରଣ ପାଇଁ ପୁରା ବ୍ୟବସ୍ଥା କରାହେଇଥିଲା। ଜଣେ ମହିଳା ସେ କେଉଁ ରିଜନ୍ ଥିବ ତାର ଆମେ ଏନକ୍ୱାରି କରୁଛୁ, ସେ ପଡ଼ି ଯାଇଥିଲେ, ତାକୁ ସାଙ୍ଗେ ସାଙ୍ଗେ ରେସ୍କ୍ୟୁ କରାହେଲା, କିଛି ତାକୁ ଇଞ୍ଜରି ହେଇନି। और ଫର୍ଦର ଭିଡ଼ ଯେଉଁ ଅଛି ତାକୁ ନିୟନ୍ତ୍ରଣ ପାଇଁ ଆମ ସାଇଡ଼ରୁ ପୁରା ବ୍ୟବସ୍ଥା ହେଇଛି। ତ ମୁଁ ଆପଣ ମାଧ୍ୟମରେ କ୍ଲିୟର କରିବାକୁ ଚାହିଁବି କି ଯେଉଁ ଫଲ୍ସ ର୍ୟୁମର ଉପରେ ବିଲକୁଲ ବିଶ୍ୱାସ କରିବେ ନାହିଁ। ଆଜି ଶ୍ରୀମନ୍ଦିରରେ କିଛି ଦଲା ଚକଡ଼ା ହେଇନାହିଁ।
ସାର୍, ବିଶେଷ ଆମେ ଦେଖୁଛେ ପଶ୍ଚିମ ଦ୍ୱାର ଯେଉଁ ରହିଛି, ବ୍ୟାରିକେଡ଼ ରହିଛି, ବ୍ୟାରିକେଡ଼କୁ ଛାଡ଼ିକି ଯେଉଁମାନେ ସେବାୟତମାନେ ଯିବା କଥା ସେଇ ରାସ୍ତା ଦେଇ ସାଧାରଣ ଭକ୍ତ ଯାଉଛନ୍ତି, ଯାହାଫଳରେ ଏଭଳି ଭାବରେ ଗୋଟେ ଅପ୍ରୀତିକର ପରିସ୍ଥିତି ହେଲା କି ଯେଉଁ ଅଣନିଶ୍ୱାସ ହେଇଗଲେ, ଠେଲାପେଲା ହେଲା କିଛି ମାତ୍ରାରେ?
जो भी महिला ଯେମିତି ବି ହେଇଥିଲେ, ତାର ମେଡ଼ିକାଲରେ ତ କିଛି ଇମ୍ପୋର୍ଟାଣ୍ଟ ନାହିଁ, ସେ ଡିସଚାର୍ଜ ହେଇଯାଇଛନ୍ତି। ଆମେ ସବୁ ଡିଭୋଟିଜ୍କୁ welcome କରୁଛୁ। ମହାପ୍ରଭୁର ଦର୍ଶନ ପାଇଁ ଯେଉଁ ବି ଡିଭୋଟିଜ୍ ଆସିବେ, ଆମେ ସାଇଡ଼ରୁ ବ୍ୟବସ୍ଥା ହେଇଛି। ଏମିତି ଆଇସୋଲେଟେଡ୍ ଇନସିଡେନ୍ସ ଅଗର କାହାର ରିଜନ୍ ପାଇଁ ହେଇଯାଉଛି, ତାକୁ ଆମେ ସାଙ୍ଗେ ସାଙ୍ଗେ ରେସ୍କ୍ୟୁ ବି କରୁଛୁ। ଲେକିନ୍ ମୁଁ ଆଉ ଥରେ ଆପଣ ମାଧ୍ୟମରେ ସବୁକୁ କ୍ଲିୟର କରିଦେବି କି କାଇଣ୍ଡଲି ଫଲ୍ସ ର୍ୟୁମର ଉପରେ ବିଶ୍ୱାସ କରିବେ ନାହିଁ। ଏଇଟା ଆଇସୋଲେଟେଡ୍ ଇନସିଡେନ୍ସ ଅଛି, କିଛି ଷ୍ଟାମ୍ପିଡ୍ ଲାଇକ୍ ସିଚୁଏସନ୍ ଡେଭଲପ୍ ହେଇନାହିଁ।
ସାଧାରଣ ଭକ୍ତ ଶୃଙ୍ଖଳିତ ଦର୍ଶନ ପାଇଁ କ'ଣ ବ୍ୟବସ୍ଥା କରାଯିବ ପଶ୍ଚିମ ଦ୍ୱାର? ଯେମିତି ସିଂହଦ୍ୱାର କରାଯାଇଛି, ସେଭଳି ଭାବରେ ପଶ୍ଚିମ ଦ୍ୱାର କିଛି ବ୍ୟବସ୍ଥା ଗ୍ରହଣ କରିବ?
ପଶ୍ଚିମ ଦ୍ୱାରରେ ଆଗରୁ ଆମର ବ୍ୟବସ୍ଥା ଅଛି, ତାକୁ ଆମେ ରେଗୁଲାରାଇଜ୍ କରୁଛୁ। ଏଇଟା ଆଇସୋଲେଟେଡ୍ ଆଜି ପ୍ରଥମ ଥର ଇନସିଡେନ୍ସ ହେଇଛି ପଶ୍ଚିମ ଦ୍ୱାରରେ और ଆମେ ଚେଷ୍ଟା କରିବୁ କି ଏ ପ୍ରକାରର ବି ସିଚୁଏସନ୍ ହେନ୍ସ ଫୋର୍ଥ ହେବ ନାହିଁ।
ନିହାତି ଆମେ ଆଲୋଚନା କରିଥିଲେ, ଏସ୍ପିଙ୍କର ପ୍ରତିକ୍ରିୟା ନେଉଥିଲେ, ତାର ଭିତରେ ଯେ ଶୃଙ୍ଖଳିତ ଦର୍ଶନ କିଭଳି ଭାବରେ ହେଇପାରିବ ତା ଉପରେ ବେଶୀ ଗୁରୁତ୍ୱ ଦିଆଯାଇଛି ଏବଂ ଯେଭଳି ଭାବରେ ପୋଲିସ ମୁତୟନ ରହିବେ ଯେଉଁ ପଶ୍ଚିମ ଦ୍ୱାର ଏବଂ ଶୃଙ୍ଖଳିତ ଦର୍ଶନ ରହିବ ତା ଉପରେ ମଧ୍ୟ ବେଶୀ ଗୁରୁତ୍ୱ ଦିଆଯାଉଛି ଏବଂ କିଭଳି ଭାବରେ ସାଧାରଣ ଭକ୍ତମାନେ ଯେଉଁ ଅଣନିଶ୍ୱାସ ହେଉଛନ୍ତି ଏବଂ ଇଏ ହେଉଛନ୍ତି ତା ଉପରେ ମଧ୍ୟ କିଭଳି ଗୁରୁତ୍ୱ ଦିଆଯିବ ଏବଂ ସାଧାରଣ ଦର୍ଶନ କିଭଳି ଶୃଙ୍ଖଳିତ ରହିବ, ସେଥିପାଇଁ ପୋଲିସର ବ୍ୟାପକ ପ୍ରସ୍ତୁତି ମଧ୍ୟ ଆରମ୍ଭ କରାଯାଇଛି।